ଶିଖର ଧାୱନଙ୍କ ଇନିଂସ ବୃଥା, 21 ରନ୍ରେ ହାରିଲା ପଞ୍ଜାବ। ଲକ୍ଷ୍ନୌ ଜିତିବା ପରେ ବଦଳିଗଲା ସମ୍ପୂର୍ଣ୍ଣ ପଏଣ୍ଟ ଟେବୁଲ। ହଁ ଦର୍ଶକ ବନ୍ଧୁ, ବ୍ୟାଟରଙ୍କ ଦମଦାର ବ୍ୟାଟିଂ ପରେ ପଦାର୍ପଣ କରିଥିବା ବୋଲର ମୟଙ୍କ ଯାଦବଙ୍କ ଶାଣିତ ବୋଲିଂ ବଳରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପଞ୍ଜାବ କିଙ୍ଗସକୁ 21 ରନ୍ରେ ପରାସ୍ତ କରିଛି। ଏହା ସହିତ ଲକ୍ଷ୍ନୌ ପ୍ରଥମ ବିଜୟ ହାସଲ କରିଛି। ଶିଖର ଧାୱନଙ୍କ ଅର୍ଦ୍ଧଶତକ ବୃଥା ହୋଇଛି। ଅନ୍ୟପଟେ ପଞ୍ଜାବ କିଙ୍ଗସ ତୃତୀୟ ମ୍ୟାଚ୍ରୁ ଦ୍ୱିତୀୟ ପରାଜୟ ଭୋଗିଛି। ତେବେ ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ କ୍ୱିଣ୍ଟନ ଡିକକଙ୍କ 54 ରନ୍, ନିକୋଲସ୍ ପୁରନଙ୍କ 42 ଓ କୃଣାଲ ପାଣ୍ଡ୍ୟାଙ୍କ ଅପରାଜିତ 43 ରନ୍ ବଳରେ 8 ୱିକେଟ୍ ହରାଇ 199 ରନ୍ କରିଥିଲା। ଏହାର ଜବାବରେ ପଞ୍ଜାବ କିଙ୍ଗସ ଶିଖର ଧାୱନଙ୍କ 70 ରନ୍ ଓ ଜନି ବେୟାରଷ୍ଟୋଙ୍କ 42 ରନ୍ ସତ୍ତ୍ୱେ 5 ୱିକେଟ୍ ହରାଇ 178 ରନ୍ରେ ସୀମିତ ରହିଥିଲା ପଞ୍ଜାବ। ତେବେ ଓପନିଂ ବ୍ୟାଟର ଶତକୀୟ ଭାଗିଦାରୀ ଯୋଡ଼ିଥିଲେ ମଧ୍ୟ ଅନ୍ୟ ବ୍ୟାଟରଙ୍କ ବିଫଳତା ଯୋଗୁଁ ପଞ୍ଜାବ 21 ରନ୍ରେ ପରାସ୍ତ ହୋଇଛି। ଲକ୍ଷ୍ନୌ ପକ୍ଷରୁ ପଦାର୍ପଣ କରିଥିବା ମୟଙ୍କ ଯାଦବ 27 ରନ୍ ଦେଇ ତିନୋଟି ବହୁମୂଲ୍ୟ ୱିକେଟ୍ ନେଇ ବିଜୟର ଉଲ୍ଲେଖନୀୟ ଯୋଗଦାନ ଦେଇଥିଲେ।